ଦର୍ଶକ ବନ୍ଧୁ, ଏବେ ଏଇ ମଞ୍ଚରେ ଗୋଟେ ନିଆରା ଡାନ୍ସ ଏବେ ଦେଖିବାକୁ ଯାଉଛୁ ଆଉ ଏଇ ଡାନ୍ସ ନେଇକି ଆସୁଛନ୍ତି ମାଷ୍ଟର ମୋହିତଙ୍କ ଟିମ୍ରୁ ଆଶା ପ୍ରିୟା। ଜୋରଦାର ତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବା।
ଫିକା ଫିକା ଆଲୁଅରେ ଏକା ଏକା ଛାତ ଉପରେ।
Asha Priya is all about a crazy madness dancer.
ଲେଖିଛି ମୁଁ ତା ନାଁ।
ଆଉ ତାର ଆକ୍ଟ ଆମେ ଆଜ ଏ ଗୋଟେ ଏମିତି ଡିଫରେଣ୍ଟ ଗାଲା 3ରେ ପ୍ରିପେୟାର କରୁଛୁ କି ସମସ୍ତଙ୍କୁ ମଜା ଆସିବ। ଥ୍ରିଲର ବି ଅଛି ଆଉ ଏନ୍ଜୟମେଣ୍ଟ ଅଛି।
ଖାତାରେ।
ଫାର୍ଷ୍ଟ ଟାଇମ୍ ତାକୁ କମେଡ଼ି ଆକ୍ଟ ମୁଁ ଦେଇଛି ଆଉ ବେଷ୍ଟ ଆକ୍ଟ ହେଉଛି ତା ପାଇଁ।
ଚିଠି ଲେଖେ ନିରୋଳାରେ।
ମୁଁ ଗାଲା 3 ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ମୋର ପରଫର୍ମାନ୍ସ ହେଉଛି ଗୋଟେ ହରର କମେଡ଼ି ଆକ୍ଟ ଆଣ୍ଡ ଆପଣଙ୍କୁ ଅଗର ଜାଣିବାକୁ ଅଛି କି ମୁଁ କେମିତି ଆକ୍ଟ କରୁଛି ଆଣ୍ଡ କେମିତି ପରଫର୍ମ କରୁଛି, ଦେନ୍ ଆପଣ ଫଲୋ କରନ୍ତୁ ନାଚ ଓଡ଼ିଶା ସିଜନ୍ 5 ସିଧା ଚ୍ୟାନେଲରେ।
କ'ଣ କରିବି, ମୁଁ ଇଲେକ୍ଟ୍ରିସିଟିର ବିଲ୍ ଭରିନି, କାହିଁକିନା ଦେବଦାସ ମୋ ଫୋନ୍ ପେକୁ ପଇସା ଛାଡ଼ିନି।
ଫିକା ଫିକା ଆଲୁଅରେ ଏକା ଏକା ଛାତ ଉପରେ। ଫିକା ଫିକା ଆଲୁଅରେ ଏକା ଏକା ଛାତ ଉପରେ। ଲେଖିଛି ମୁଁ ତା ନାଁ, ଲେଖିଛି ମୁଁ ତା ନାଁ ମୋ ନାଁ ପାଖରେ। ରଫ୍ ଖାତାରେ, ରଫ୍ ଖାତାରେ, ରଫ୍ ଖାତାରେ, ରଫ୍ ଖାତାରେ। ଫିକା ଫିକା ଆଲୁଅରେ ଏକା ଏକା ଛାତ ଉପରେ।
ଆରେ ବାহ, ଗୋଟେ ଭଲ ଶିକାରଟେ ମିଳିଛି। ଯାଉଛି ୟାକୁ ବଶୀଭୂତ କରିବି ଆଉ ଫ୍ରି ୱାଇଫାଇ ନେବି।
ଏ ଭୂତୁଣୀ, ଲେମ୍ବୁ ଲଙ୍କା ନେଇକି ଆସିଛୁ କିରେ? ଆ ଆସେ, ମୁଁ ତୋତେ ବଶୀଭୂତ କରୁଛି।
କ'ଣ ହେଲା? ତୁ ମତେ କହିବୁ?
ଚିଠି ଲେଖେ ନିରୋଳାରେ, ପଢ଼ି ତାକୁ ଲାଜେଛି ରେ। ସାଙ୍ଗସାଥିଙ୍କର ମେଳେ ଧରା ପଡ଼ିଯିବି କାଳେ। ଚିଠି ଲେଖେ ନିରୋଳାରେ, ମୁଁ ପଢ଼ି ତାକୁ ଲାଜେଛି ରେ। ହଁ, ସାଙ୍ଗସାଥିଙ୍କର ମେଳେ ମୁଁ ଧରା ପଡ଼ିଯିବି କାଳେ। ଦେଇଛି ସେ ଚିଠି ମତେ ଲଫାପାରେ ବହି ଭିତରେ। ଦେଇଛି ସେ ଚିଠି ମତେ ଲଫାପାରେ ବହି ଭିତରେ। ପଢୁଛି ମୁଁ ତା ଚିଠି, ପଢୁଛି ମୁଁ ତା ଚିଠି ଲୁଚି ଲୁଚି ରାତିରେ। ରଫ୍ ଖାତାରେ, ରଫ୍ ଖାତାରେ, ରଫ୍ ଖାତାରେ, ରଫ୍ ଖାତାରେ। ଫିକା ଫିକା ଆଲୁଅରେ ଏକା ଏକା ଛାତ ଉପରେ।
ଆଜିକାଲିକା ଯୁଗରେ ଭୂତମାନଙ୍କର କିଛି ଇଜ୍ଜତ ହିଁ ନାହିଁ। ଆରେ, ସମସ୍ତେ କ'ଣ ରିଲ୍ ବନଉଛନ୍ତି? ମୁଁ ବି ଯାଇ ଗୋଟେ ରିଲ୍ ବନେଇଦେବି ଆଉ ଭାଇରାଲ ହେବି ଆଉ ଲେଖିବି #GhostGoal, #Chandramukhi କି ଚ୍ୟାଲେଞ୍ଜ।
ଆପଣଙ୍କ ଡାଟା ଶେଷ ହୋଇଯାଇଛି, ଦୟାକରି ରିଚାର୍ଜ କରନ୍ତୁ। ଆପଣଙ୍କ ଡାଟା ଶେଷ ହୋଇଯାଇଛି, ଦୟାକରି ରିଚାର୍ଜ କରନ୍ତୁ।
ଏ ଡାଟାକୁ ବି ଏତିକି ବେଳେ ସରିବାର ଥିଲା। ଛି, ରିଲ୍ଟା କେମିତି ବନେଇବେ ଏବେ?
ଆମ ଭେଟ ହୁଏ, ଓଠ ହସେ ଆଖି କହେ, ଫୁଲ ପ୍ରଜାପତି ଖେଳ ଛପି ଛପି ଚାଲିଥାଏ।
ଲାଗୁଛି ଗୋଟେ ନୂଆ ଶିକାର ଖୋଜିବାକୁ ପଡ଼ିବ। ଆରେ, ସେଠି କ'ଣ ଲୋକ ଛିଡ଼ା ହେଇଛନ୍ତି? ଯାଉଛି ତାଙ୍କୁ ଡରେଇବି ଆଉ ତାଙ୍କଠୁ ଫ୍ରି ୱାଇଫାଇ ନେବି। ବୁ। ଓହୋ, ଏ ଚାରିଆଡ଼େ ଏତେ କ'ଣ ଧୂଆଁ?
ଆରେ ଆରେ, ଦେଖ ରେ, ଭୂତମାନଙ୍କୁ ବି ପଲ୍ୟୁସନ ଦେଖାଯାଉନି।
ଏ ଭାଇ, ଏଠି ଭୂତମାନଙ୍କର ରହିବା ତ ବହୁତ କଷ୍ଟ, ମଣିଷମାନେ କେଜାଣି କେମିତି ରହୁଛନ୍ତି।
ନିତି ଆମ ଭେଟ ହୁଏ, ଓଠ ହସେ ଆଖି କହେ, ଫୁଲ ପ୍ରଜାପତି ଖେଳ ଛପେ ଛପେ ଚାଲିଥାଏ।
କ'ଣ କରିବି, କ'ଣ କରିବି? କେଉଁଠୁ ଟିକେ ୱାଇଫାଇ କନେକ୍ଟ ହେଇଯାନ୍ତାନି? ଯାଉଛି ଏଇ ପାଖ ଗାଁ ଲୋକଙ୍କୁ ବଶୀଭୂତ କରିବି ଆଉ ତାଙ୍କଠୁ ୱାଇଫାଇ ନେବି।
ସବୁଦିନ ପଢ଼ା ଘରେ ଗୋପନରେ ରାତି ଅଧରେ, ସବୁଦିନ ପଢ଼ା ଘରେ ଗୋପନରେ ରାତି ଅଧରେ, ଦେଖୁଛି ମୁଁ ତା ଛବି, ଦେଖୁଛି ମୁଁ ତା ଛବି ମୋ ଛବି ସାଥିରେ।
ଏବେ ଦେଖିବ କେମିତି ସମସ୍ତେ ଚନ୍ଦ୍ରମୁଖୀର ଇସାରାରେ ନାଚିବେ।
ରଫ୍ ଖାତାରେ, ରଫ୍ ଖାତାରେ, ରଫ୍ ଖାତାରେ, ରଫ୍ ଖାତାରେ, ଫିକା ଫିକା ଆଲୁଅରେ, ଏକା ଏକା ଛାତ ଉପରେ।
ଏ ଚନ୍ଦ୍ରମୁଖୀ, ଆମର ଟିକେ ଜିଓ ରିଚାର୍ଜ କରିଦେ, ନହେଲେ ତୋତେ 2G ସ୍ପିଡ଼ରେ ଗୋଡ଼େଇ ଗୋଡ଼େଇ ବାଡ଼େଇବୁ, ବୁଝିଲୁ?
ଆରେ, ଭୂତ ବୋଲି କିଛି ଇଜ୍ଜତ ନାହିଁ ନା କ'ଣ? ଆଜିଠୁ ମୁଁ ଆଉ ଭୂତ ଭୂତ ନୁହଁ, ମୁଁ ହେଲି ଇନଫ୍ଲୁଏନ୍ସର। ତ ସମସ୍ତେ ମୋତେ ଫଲୋ କରିବାକୁ ଭୁଲିବେନି, @Chandramukhi official।
Rough ଖାତାରେ, ରଫ୍ ଖାତାରେ।
ବାह ବାह ଆଶା ପ୍ରିୟା, କ'ଣ ନାଚିଲ ତମେ! ମତେ ଲାଗିଲା ଗୋଟେ ଭୟାନକ ପରଫର୍ମାନ୍ସ ହବ, କିନ୍ତୁ ଭୂତ କମେଡି କରିଦେଲେ ୟାର। ଭୂତମାନେ ବି ରିଲ୍ସ କଲେଣି, ଆମେ ଏଇ ପରଫର୍ମାନ୍ସ ଦେଖିକି ଜାଣିଲୁ। ୱେଲ୍, ଏଇ ପରଫର୍ମାନ୍ସଟି କେତେ ଭଲ ଲାଗିଲା ଆମ ଜଜେସ୍ ମାନଙ୍କୁ, ଆସନ୍ତୁ ପଚାରିବା। ପ୍ରଥମେ ଆରମ୍ଭ କରିବି ଶୀତଲଙ୍କଠୁ। ଶୀତଲ, କ'ଣ କହିବେ?
हाय आशा प्रिया,
ନମସ୍କାର ମ୍ୟାମ୍।
ये क्या हुलिया है? पूरा କ୍ୟାରେକ୍ଟରରେ ଅଛ ନା, ଚନ୍ଦ୍ରମୁଖୀ କ୍ୟାରେକ୍ଟରରେ।
ଚନ୍ଦ୍ରମୁଖୀ।
ବଢ଼ିଆ ଲାଗିଲା ପରଫର୍ମାନ୍ସଟାରେ, ପୁରା ତମେ ଚନ୍ଦ୍ରମୁଖୀ କ୍ୟାରେକ୍ଟରରେ ଥିଲ। ଆଉ ଏ ହରର କମେଡି ଆକ୍ଟଟା ଟିକେ ୟୁନିକ୍ ଲାଗିଲା, ଟିକେ ନୂଆ ଲାଗିଲା। ମାଷ୍ଟର ମୋହିତକୁ ବହୁତ thank you କି ଗୋଟେ ମାନେ ଡିଫରେଣ୍ଟ ଆଉ ୟୁନିକ୍ ଟାଇପ୍ ଅଫ୍ ଆକ୍ଟ ନେଇକି ଆସିଲେ। ଆଉ ପୁରା ଆକ୍ଟ ସାରା ଭୂତର ଖାଲି ଗୋଟେ ଟେନସନ୍, ୱାଇଫାଇ। ମୁଁ ଜାଣିନି ୱାଇଫାଇ କନେକ୍ଟ ହେଇଛି କି ନାହିଁ, କିନ୍ତୁ ଫନ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ତ କନେକ୍ଟ ହେଇଯାଇଛି।
Thank you ma'am.
Supriya, ତମେ ଯେଉଁ ନୀରେ ଜମ୍ପ କଲନି, ତିନିଟା ଜମ୍ପ କଲ, ସେଇ ଷ୍ଟେପ୍ଟା ମୋତେ ବହୁତ ବଢ଼ିଆ ଲାଗିଲା ତମର।
ରଫ୍ ଖାତାରେ, ରଫ୍ ଖାତାରେ।
ସବୁ କୋରିଓଗ୍ରାଫର୍ସ ମାନଙ୍କୁ thank you, କିଛି ନା କିଛି ୟୁନିକନେସ୍ ସବୁ ଆକ୍ଟରେ ନେଇକି ଆସୁଛନ୍ତି। So hats off to all mentors. ଖାଲି ମୋର ଗୋଟେ ଜିନିଷ ତମକୁ ସଜେସନ୍ ରହିବ ଆଶା ପ୍ରିୟା, ତମେ ଯେତେବେଳେ ପରଫର୍ମାନ୍ସ କରୁଛ, ଏନର୍ଜି ତ ବଢ଼ିଆ ଅଛି, ତମେ ଯାହା ବି ତମେ ଆକ୍ରୋବାଟ୍ସ କରୁଛ, ଫ୍ଲିପ୍ସ ଆଣ୍ଡ ଅଲ୍ କରୁଛ, କିନ୍ତୁ ତମର ଷ୍ଟେପ୍ସ ଗୁଡ଼ା ଟିକେ ଫିନିସିଂ ଆଉ ଟିକେ ହେଲେ ଭଲ ଲାଗିବ। ଓକେ, ବହୁତ entertaining performance, all the very best, lots of love.
ବହୁତ ବହୁତ ଧନ୍ୟବାଦ ଶୀତଲ।
Thank you ma'am.
ମୁଁ ପଚାରିବି ଦୀପକ ଭାଇଙ୍କୁ, ତାଙ୍କୁ କେମିତି ଲାଗିଛି ଏ ପରଫର୍ମାନ୍ସ?
ମୋତେ ଏଇ ଟୋଟାଲ ଆକ୍ଟରେ ଗୋଟେ ପାର୍ଟ ମୋତେ ବହୁତ ଭଲ ଲାଗିଲା, ଯେତେବେଳେ ତମେ ଅନ୍ୟମାନଙ୍କୁ ଇନଫ୍ଲୁଏନ୍ସର ହିସାବରେ ଯେଉଁ ଇନଫ୍ଲୁଏନ୍ସ କଲ, ତମର ଯେଉଁ ଡାନ୍ସ, ସେଇଟା ମୋତେ ଯେତେ ଡାନ୍ସ ତମେ ଷ୍ଟାଇଲ୍ କଲ, ମୁଭ୍ସ, ସେଇଟା ମୋତେ ଟିକେ ୟୁନିକ୍ ଲାଗିଲା, ଭଲ ବି ଲାଗିଲା।
ରଫ୍ ଖାତାରେ, ରଫ୍ ଖାତାରେ, ରଫ୍ ଖାତାରେ, ରଫ୍ ଖାତାରେ।
ବାସ୍, ମୋତେ କାହିଁ ଟିକେ ତମର ଆଜିର ଆକ୍ଟରେ ଟିକେ ୱାଓ ଆଣ୍ଡ ଏକ୍ସ ଫ୍ୟାକ୍ଟର ଟିକେ ମିସିଂ ଥିଲା, ଟୁ ବି ଭେରି ଅନେଷ୍ଟ। ମୁଁ ଟିକେ ଏକ୍ସପେକ୍ଟ କରୁଥିଲି ଟିକେ ଡରାବନା ଯଦି କିଛି ସେମିତି ଆକ୍ଟ କରିଥାନ୍ତ, ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ତମେ ପୁରା ଫନି ୱେରେ ତାକୁ କମ୍ପ୍ଲିଟ୍ କଲ। It's good. Okay, all the best.
ବହୁତ ବହୁତ ଧନ୍ୟବାଦ ଦୀପକ ଭାଇ, thank you so much.
Thank you sir.
ଆଉ ଗୋଟେ ବହୁତ ଏଣ୍ଟରଟେନିଂ ପରଫର୍ମାନ୍ସ ଥିଲା ତମର। ଲାଷ୍ଟରେ ଏଣ୍ଡିଂ ପାର୍ଟଟା ସ୍ପେଶାଲି ବହୁତ ହି କମାଲକା ଥିଲା। ଆଣ୍ଡ ସବୁଠୁ ଆମକୁ ଆସି କାହିଁ ଡରଉଥିଲ? ଏ ଦୌଡ଼ ଦୌଡ଼ ଦୌଡ଼ି ଆସିଲ, ମୁଁ ଭାବୁଛି କୁଆଡ଼ୁ ମୋତେ ଡରେଇବେ, ଏପଟେ ଡରେଇବେ ନା ସେପଟେ ଡରେଇବେ। ଏପଟେ ଟିକେ ଡରେଇ ଦେଇକି ନା ପୁଣି ଦୀପକ ଭାଇଙ୍କ ପାଖକୁ ଗଲ, ପୁଣି ଭାବିଦେଲ ବୋଧେ ପୁନମ ମ୍ୟାଡ଼ାମ ଡରି ନାହାନ୍ତି, ପୁଣି ଆସିକି ମୋତେ ଡରେଇ ଦେଲ।
ସିଏ ଖାଲି ମତେ ଡରେଇ ନାହାନ୍ତି।
ସିଏ ହଁ, ଶୀତଲ ବସ୍ ଛାଡ଼ି, ମାନେ ଆକ୍ଚୁଆଲି ଟାଇମ୍ ମିଳିଲାନି, ନହେଲେ ତତେ ଆଉ ଟିକେ ଡରେଇଥାନ୍ତେ। ବଟ୍ ଓଭରଅଲ୍ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା ତମର। ମାଷ୍ଟର ମୋହିତ, ଆଉ ମୁଁ ଆପଣଙ୍କ ବିଷୟରେ ଶୁଣିଲିଣି, ଆପଣ ଡେଲି ଗୋଟେ ଗୋଟେ ଗେଟଅପ୍ ନେଇକି ଆସୁଛନ୍ତି। ସୋ ସେଥିପାଇଁ ଆପଣ କହିଲେ କି ୱାଇ ଓନ୍ଲି ମି, ମୋ ପିଲାମାନଙ୍କୁ ବି ମୁଁ ସବୁବେଳେ ଗୋଟେ ଅଲଗା ଅଲଗା ଗେଟଅପ୍ ଦେବି। ଆଣ୍ଡ ଆଜି ପୁରା ତାଙ୍କୁ ପୁରା ସମସ୍ତଙ୍କଠୁ ଗୋଟେ ହଟକେ ଗେଟଅପ୍ ଦେଇଛନ୍ତି ଆପଣ।
ଆଜି ମୋହିତଙ୍କର ଗେଟଅପ୍ଟା ଲାଗୁଛି ପୁରା ଦୁବାଇର ଶେଖ ଅଲ ହବିବି।
Odisha.
Welcome to Naach Odisha.
Asha Priya.
ନମସ୍କାର ସାର୍।
ଯାହା ହଉ, କିଛି ୟୁନିକ୍ ଥିଲା, କିଛି କନସେପ୍ଟ ବି ବହୁତ ବଢ଼ିଆ ଥିଲା। ମୋତେ ଲାଗିଲା କି ଆଉ ଟିକେ ଡାନ୍ସ ହେଇପାରିଥାନ୍ତା। ଆମେ ଯଦି ଷ୍ଟୋରି ଟେଲିଂ କରୁଛେ, ଡାଇଲଗ୍ ଦେଉଛେ, ବାକି ଆମର ଦରକାର ଡାନ୍ସ ଅଧିକ। ଯେହେତୁ ତୁମେ ଗାଲା 3ରେ ପହଞ୍ଚିଗଲଣି, କାହିଁକିନା ବହୁତ ଟପ୍ ଲେବୁଲ୍ ହେଇଗଲାଣି ଏବେ, ସମସ୍ତେ ବହୁତ ବଢ଼ିଆ କରୁଛନ୍ତି ଏଇନା। ତ ମୋତେ ଟିକେ ତମ ମାନେ ମୁଁ ଚାହୁଁଥିଲି ଯେ ଆଉ ଟିକେ କିଛି ବେଟର୍ ହେଇପାରିଥାନ୍ତା। ତ ଠିକ୍ ଅଛି ମୋହିତ ସାର୍, ବହୁତ ବଢ଼ିଆ ହେଇଛି, କିଛି ନୂଆ ଥିଲା। ଆଉ ଟିକେ ଡାନ୍ସ ଟିକେ କିଛି କିଛି ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ବାକି ଥରେ ବଢ଼ିଆ ହେଇଛି, ନେକ୍ସଟ ଟାଇମ୍।
ବହୁତ ଏକ୍ସାଇଟେଡ୍ ଥିଲି ୟା ଡାନ୍ସ ଦେଖିବା ପାଇଁ, କାହିଁକିନା ଆମେ ଯେମିତି ପ୍ଲଟ୍ କରିଥିଲୁ ସେଇଭଳିଆ ହିଁ ସେ କଲା। ଜଷ୍ଟ ଯେମିତି ଶୀତଲ ମ୍ୟାମ୍ କହିଲେ କି ତା ଷ୍ଟେପ୍ସ ଫିନିଶ୍ ନଥିଲା, ମୁଁ ଏଗ୍ରି ଅଛି ସେଥିରେ କି ହଁ, ଷ୍ଟେପ୍ସ ଫିନିଶ୍ କରିନଥିଲା। ଆଉ ଦୀପକ ସାର୍ ଯେମିତି କହିଲେ କି ଫ୍ଲିପ୍ସ ଯାହା ବି ତାର ଆକ୍ରୋବ୍ୟାଟ୍ସ ଥିଲା ତାର, ସେଇଟା ଟିକେ କ୍ଲିନ୍ ହେବାର ଥିଲା। ଓକେ, ଆମେ ତା ଉପରେ କାମ କରିବା, ଆଉଥରେ ଆଉଥରେ ବ୍ୟାକ୍ କରିବା।
ସୋ ଆଶା ପ୍ରିୟା, ତମକୁ ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ପାଇଲ ଆମ ଜଜେସ୍ ମାନଙ୍କଠୁ। So now you please take your seat. ଧନ୍ୟବାଦ।
Thank you sir.
Star star ଛାତ ଉପରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।